ଭାଇ ରୁହ, ଭାଇ ରୁହ, ଭାଇ ଏବେ ମାରିବେ। ହଉ।
ଭାଇ, ଡ୍ୟାମରୁ ସବୁ ପାଣି ବାହାରି ଯିବ ଯେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆଜି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ରବିବାର, ଛୁଟି ଦିନ, ତ ଆଜି ନିଶ୍ଚିତ ରୂପେ ଗୋଟେ ବ୍ଲଗ୍ କରିବାର ଥିଲା। ଆଜି ଆମେ ଯାଉଛେ ଗୋଟେ ବଢ଼ିଆ ଜାଗାକୁ, ଯାହାକି ମୟୂରଭଞ୍ଜ ଜିଲ୍ଲାର ବାଲିଡିହ ଡ୍ୟାମ୍। ଯାହା ବାଲିଡିହ ଡ୍ୟାମ୍ ଆପଣମାନେ ବହୁତ କମ୍ ଲୋକ ଜାଣିଥିବେ, ପାଖାପାଖି ମୟୂରଭଞ୍ଜ ଲୋକମାନେ ହିଁ ଜାଣିଥିବେ, ବାକି ବାହାର ଲୋକମାନେ ଟିକେ କମ୍ ଜାଣିଥିବେ। ଚାଲନ୍ତୁ ଯିବା ବାଲିଡିହ ଡ୍ୟାମ୍। ସାଙ୍ଗମାନେ, ଏବେ ଆମେ ପାଖାପାଖି ଡ୍ୟାମ୍ ପାଖାପାଖି ପହଞ୍ଚିଗଲେଣି। ଆଉ ମାତ୍ର 2-3 କିଲୋମିଟର ରାସ୍ତା ଅଛି ଡ୍ୟାମ୍ ଏଠାରୁ। ସାଙ୍ଗମାନେ, ବାଲିଡିହା ଡ୍ୟାମ୍ ଏକ ସ୍ୱତନ୍ତ୍ର ଡ୍ୟାମ୍, ଯାହାକି ଏ ମୟୂରଭଞ୍ଜର ପାଖରେ ମାତ୍ର 20 କିଲୋମିଟର ଭିତରେ ଏ ଡ୍ୟାମ୍ଟି ଅଛି। ସେଥିପାଇଁ ଆଜି ଯେହେତୁ ରବିବାର ଅଛି, ବହୁତ ଲୋକ ଆଜି ବୁଲିବା ପାଇଁ ଆସିଛନ୍ତି। ସାଙ୍ଗମାନେ, ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଦୁଇ କରେ ଆମେ ଯାଉଛେ, ଦୁଇ ପଟେ ଚାଷ ଜମି। ମୟୂରଭଞ୍ଜ ଯେହେତୁ ବଡ଼ ଆୟତନ ଭିତ୍ତିକ ଜିଲ୍ଲା, ଏଠି ବହୁତ ଚାଷ କରାଯାଏ। ଧାନ ଏଠିକାର ପ୍ରମୁଖ ଫସଲ। ଚାରିଆଡ଼େ ଦେଖନ୍ତୁ ଧାନ ଲଗାଯାଇଛି ଏବଂ ଚାରିଆଡ଼େ ଧାନ କିଆରି ମଧ୍ୟ ଝଲୁଛି। ଯେହେତୁ ଏବେ ନୂଆ ରୁଆ ରୁଇ କାର୍ଯ୍ୟକ୍ରମ ସରିକି ଏବେ ବେଉଷଣ କାର୍ଯ୍ୟ ଚାଲିଛି, ନିଶ୍ଚିତ ରୂପେ ଏହାର ସିନେରୀ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଖାଲି ଆଖିରେ ଦେଖିଲେ ଆଉ ଟିକେ ଭଲ ଲାଗିବ ବହୁତ। କ୍ୟାମେରାରେ ତ ଆପଣମାନେ ଦେଖୁଥିବେ ବହୁତ। ଦେଖନ୍ତୁ, ଚାଷ ମା' ମାନେ ଏବେ ଚାଷ କାର୍ଯ୍ୟ ଶେଷ କରି ଆସୁଛନ୍ତି, କାରଣ ଏବେ ସମୟ ପାଖାପାଖି 3ଟାରୁ 3:30 ହେଇଗଲାଣି। ନିଶ୍ଚିତ ରୂପେ ବହୁ ପ୍ରକୃତି ଯେଉଁ କୁହନ୍ତିନି କି, ପ୍ରକୃତି ଯେମିତି ସବୁ ସୌନ୍ଦର୍ଯ୍ୟ ଢାଳି ଦେଇଛି ମୟୂରଭଞ୍ଜରେ। ଏଠିକାର ବନ, ପାହାଡ଼, ପର୍ବତ, ନିଶ୍ଚିତ ରୂପେ ବହୁତ ସୁନ୍ଦର ଜାଗା। ଆପଣମାନେ ନିଶ୍ଚିତ ଭାବରେ ଆସିକି ଏଠି ବୁଲିକି ଯାଆନ୍ତୁ। ଚାଲନ୍ତୁ ଯିବା ସାଙ୍ଗମାନେ ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ବାଲିଡିହା ଡ୍ୟାମ୍ ପାଖରେ ପହଞ୍ଚିଗଲେଣି। ଏ ସାମ୍ନାରେ ଦେଖନ୍ତୁ, ବହୁତ ଲୋକ ହେଇଛନ୍ତି, କାହିଁକିନା ଆଜି ରବିବାର ଅଛି। ପାଖାପାଖି ବାଲେଶ୍ୱର ପାଖରୁ ଆରମ୍ଭ କରି ମୟୂରଭଞ୍ଜର ପ୍ରାୟ ଲୋକ ଏଠି ବୁଲିବା ପାଇଁ ଆସନ୍ତି। ଖାସ୍ କରି ଏଠି ଗାଧୋଇବା ପାଇଁ ବହୁତ ଲୋକ ଆସନ୍ତି। ଏବେ ଯେହେତୁ ବର୍ଷା ଦିନ, ପାଣି ବହୁତ ବଢ଼ିଆ ଅଛି। ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଗୋଟେ ଭଲ ଜାଗାକୁ ଆମେ ଆସିଛୁ, ଯେଉଁଟାକି ବାଲିଡିହା ଡ୍ୟାମ୍ ନାମରେ ପରିଚିତ। ଆପଣମାନଙ୍କୁ ଆଜି ନିଶ୍ଚିତ ରୂପେ ଗୋଟେ ଭଲ ଡ୍ୟାମ୍ଟେ ଆପଣ ଆମେ ବହୁତ ପୁରୁଣା ଆଗରୁ ଡ୍ୟାମ୍ ଦେଖିଛେ, ଯେମିତିକି ଆପଣଙ୍କ ହୀରାକୁଦ ଡ୍ୟାମ୍ ହେଲା, ଆପଣଙ୍କ ଅଲଗା ଯେକୌଣସି ବଡ଼ ବଡ଼ ଡ୍ୟାମ୍ ବି ଆମେ ଯାଇଛେ, ଦେଖିଛେ। କିନ୍ତୁ ଏ ଡ୍ୟାମ୍ଟି ସ୍ୱତନ୍ତ୍ର। ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଡ୍ୟାମ୍ ହେଲେ ମଧ୍ୟ ସୌନ୍ଦର୍ଯ୍ୟକରଣ ଅଧିକ। ଏଠି ଟୁରିଷ୍ଟ ବହୁତ ଅଧିକ ଆସନ୍ତି, ବାହାରୁ ଲୋକମାନେ ବି ବହୁତ ଆସନ୍ତି ଏଠିକି। ଛୋଟ ଡ୍ୟାମ୍ କିନ୍ତୁ ପାଖରେ ଭଲ ବେଶୀ ବଡ଼ ଡ୍ୟାମ୍ ନଥିବାରୁ ମୟୂରଭଞ୍ଜର ପାଖାପାଖି ବହୁତ ଲୋକ ଏବଂ ମୟୂରଭଞ୍ଜ ପାଖ ଡିଷ୍ଟ୍ରିକ୍ଟ ଲାଗି ବାଲେଶ୍ୱର, ବାରିପଦା, ପୁରା ଓଡ଼ିଶା, ୱେଷ୍ଟବେଙ୍ଗଲରୁ ଲୋକ ମଧ୍ୟ ଏଠିକି ଆସନ୍ତି। ସାଙ୍ଗମାନେ, ଇଏ ହେଉଛି ବାଲଡିଆ ଇରିଗେସନ୍ ପ୍ରୋଜେକ୍ଟ, ଯାହାକି ବାଲଡିହା ଡ୍ୟାମ୍ ନାମରେ ପରିଚିତ। ଏଠି ଦେଖନ୍ତୁ, ଚାଷ ଜମିକି ଏଠାରୁ ପାଣି ମଧ୍ୟ ସପ୍ଲାଏ କରାଯାଉଛି। ବଡ଼ କେନାଲ ମଧ୍ୟ ଅଛି, ଯାହାକି ଏହାର ପାଖାପାଖି ଏରିଆର ଜମିକୁ ପାଣି ସପ୍ଲାଏ କରୁଛି।
ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଆଗକୁ ଯିବା ଏବଂ ଦେଖିବା ବାଲଦିହା ଡ୍ୟାମ୍କୁ। ସାଙ୍ଗମାନେ, ଯେହେତୁ ଆଜି ରବିବାର ଅଛି, ମାନେ ଦରକାରଠୁ ଅଧିକା ଆଜି ଅଧିକା ଲୋକ ଏଠାରେ ହେଇଛନ୍ତି। ଦେଖନ୍ତୁ, ଛୋଟ ପିଲାମାନେ ସବୁ ଏଠି ଗାଧଉଛନ୍ତି। ପାଖ ଗାଁର ପିଲାମାନେ ସବୁ ଆସି ଏଠି କେମିତି କେତେ ଉପରୁ ସେମାନେ ଡେଉଁଛନ୍ତି। ଆକ୍ଚୁଆଲି ତଳେ ପାଖାପାଖି 20ରୁ 25 ଫୁଟ ପାଖାପାଖି, ବର୍ଷା ଯେହେତୁ ପାଣି ଅଛି, 20ରୁ 25 ଫୁଟ ପାଣି ଏଠି ନିଶ୍ଚିତ ଥିବ। ଯେହେତୁ ସେମାନଙ୍କର ଅଭ୍ୟାସ ଅଛି ଏଠି, ସେମାନେ ଆରାମରେ ଆସିକି ଏଠି ଗାଧଉଛନ୍ତି। ଆଉ ଏମିତି ବହୁତ ଯେଉଁ ଲୋକମାନେ ଜାଣିନାହାନ୍ତି, ସେମାନେ ପଛପଟେ ଯେଉଁ ତଳେ ଯେଉଁ ପାଣିଟା ଯେଉଁ ତଳକୁ ଯାଇଛି, ସେଠି ଯାଇ ଗାଧାନ୍ତି। ତ ସାଙ୍ଗମାନେ, ନିଶ୍ଚିତ ରୂପେ ଦେଖନ୍ତୁ, ଡ୍ୟାମ୍ଟି ବହୁତ ସୁନ୍ଦର ଲାଗୁଛି। ଯେହେତୁ ଏଠି ବର୍ଷା ଦିନ, ପୁରା ଫୁଲ୍ ଅଛି ପାଣି, ଚାରିଆଡ଼େ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୁରା ଦୂର ପର୍ଯ୍ୟନ୍ତ ପାଣି ଷ୍ଟକ୍ ହେଇକି ରହିଛି। ନିଶ୍ଚିତ ରୂପେ ବହୁତ ବଢ଼ିଆ ଜାଗା। ଆପଣମାନେ ଯେତେବେଳେ ବି ଆସିବେ, ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ଆଜି କେତେ ଲୋକ ଅଛନ୍ତି, ବହୁତ ଲୋକ ଆଜି। ଏବେ ଦେଖନ୍ତୁ, ଡ୍ୟାମ୍ ଉପରେ ଜଷ୍ଟ ଗୋଟେ ରାସ୍ତାଟେ ଅଛି ଏପଟୁ ସେପଟ ପର୍ଯ୍ୟନ୍ତ, ଯେଉଁଠି ଜେନେରାଲି କୌଣସି ଡ୍ୟାମ୍ରେ ଚାଲିକି ଯାଇ ହୁଏନି, କିନ୍ତୁ ଏଠି ଯେହେତୁ ଜଳସ୍ରୋତ ଟିକେ କମ୍ ଅଛି, ତା ଉପରେ ଆମେ ଚାଲିକି ଯିବା ଏବଂ ଦେଖିବା କେମିତି ଅଛି। ନିଶ୍ଚିତ ରୂପେ ଜାଗାଟା ଗୋଟେ ଗାଁ ପାଖାପାଖି ଏରିଆରେ ରହିଛି ବୋଲି ଟିକେ ଡେଭଲପମେଣ୍ଟ କମ୍ ଅଛି, କିନ୍ତୁ ବାରିପଦାରୁ ମାତ୍ର 20ରୁ 22 କିଲୋମିଟର ରାସ୍ତା ପାଖାପାଖି। ତ ନିଶ୍ଚିତ ରୂପେ ଜାଗାଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଛୋଟ ଜାଗାଟେ, କିନ୍ତୁ ଆର ଅଲଗା ଅଲଗା ବହୁତ, ମାନେ ବାରିପଦା ଯେଉଁ ଆର ପାଖାପାଖି ଲୋକମାନେ ବହୁତ ଆସନ୍ତି ଏଠି ବୁଲିବା ପାଇଁ। ଆଉ ଖାଲି ମୟୂରଭଞ୍ଜ ନୁହଁ, ମୟୂରଭଞ୍ଜ ବାହାରୁ ମଧ୍ୟ ଲୋକମାନେ ଏଠିକି ଆସନ୍ତି। ଖାସ କରି ଫିଷ୍ଟ ପିକନିକ୍ କରିବା ପାଇଁ ବହୁତ ଲୋକମାନେ ବି ଏଠିକି ଆସନ୍ତି। ବହୁତ ସୁନ୍ଦର ଜାଗାଟେ ସାଙ୍ଗମାନେ। ଏଠି ଲୋକମାନେ ଗାଧଉଛନ୍ତି ବହୁତ ଆସିକି। ଯେଉଁ ବାହାର ଲୋକ ଆସୁଛନ୍ତି, ସେମାନେ ଲୋକାଲ ଲୋକ ତ ସେମାନେ ଗାଧଉଛନ୍ତି ଗାଧଉଛନ୍ତି, ବାହାର ଲୋକ ବି ଆସିକି ଏଠି ଗାଧା ଗାଧି କରିକି ଯାଉଛନ୍ତି। ତ ସାଙ୍ଗମାନେ, ଜାଗାଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ସାଙ୍ଗମାନେ, ତଳେ ବହୁତ ପାଣି ଥିବ, ଏମାନେ ଏଇ ପହଁରିକି ଗାଧଉଛନ୍ତି। ଦେଖନ୍ତୁ, ଏପଟେ ପାଣି ନା ତା ଉପରେ ଜଷ୍ଟ ହେଇଛି, ଜଷ୍ଟ ଏବେ ଓଭର କ୍ରସ୍ ହେଇ ରହୁଛି। ଏଠି ବହୁତ ପାଣି ଥିବ, ଏଠି ଲୋକମାନେ ଗାଧଉଛନ୍ତି। ତାପରେ ଏଇଟା ଗୋଟେ ଅଲଗା ଜାଗା, ଯେଉଁଠି ଡ୍ୟାମ୍ ଉପରେ ଲୋକମାନେ ଚାଲିକି ଯାଉଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ସିନେଟିକ୍ ଭ୍ୟୁ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ୟାକୁ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଏବେ ଗଲାବେଳେ ଦେଖିଲି ଏ ଛୋଟ ଭାଇମାନେ ତାଙ୍କ ଗାଧୋଇବା ପାଇଁ ଆସିଛନ୍ତି। ବୋଧେ ଆଜି ରବିବାର ଅଛି, ଟିକେ ଛୁଟି ଅଛି, ଆସିଛନ୍ତି। ଦେଖନ୍ତୁ କେତେ ଉପରୁ ସେମାନେ ଜମ୍ପ କରୁଛନ୍ତି। ଏଇଟା ଆକ୍ଚୁଆଲି ତାଙ୍କ ବୟସ ଏନ୍ଜୟ କରିବା ପାଇଁ। ଦେଖନ୍ତୁ ମାନେ ପିଲାମାନଙ୍କ ଜମ୍ପ ଦେଖି ଆମ ସାନ ବଡ଼ ଭାଇ ବି ଗରମ ହେଇଗଲେ। ଚାଲନ୍ତୁ ଦେଖିବେ କେମିତି ସିଏ ଜମ୍ପ କରିବେ ଏଇନା। ସିଏ ପୁରା ରେଡ଼ି।
ଭାଇ ରୁହ, ଭାଇ ରୁହ, ଭାଇ ଏବେ ମାରିବେ। ହଉ।
ଭାଇ, ଡ୍ୟାମରୁ ସବୁ ପାଣି ବାହାରି ଯିବ ଯେ।
ଭାଇ, ତମ ୟୁଟ୍ୟୁବ ନାଁ ମାନେ କଣ ନାଁଟା?
କହିବି, କହିବି।
ଆମେ ଟିକେ ଦେଖିବା ଆଗ ସର୍ଟ ଗୁଡା। ରେଡି ରେଡି ପିଲା, ଲାଷ୍ଟ ଗୋଟେ ମାର।
ଭାଇ ଟିକେ ତା ମୁଣ୍ଡରେ ଏଇନା ଦେଇଥାନ୍ତା।
କେରେ ଉଲ୍ଟି ମାରିଲୁ।
ସାଙ୍ଗମାନେ, ଏଠି ବହୁତ ପ୍ରକାର ଦୋକାନ ବଜାର ମଧ୍ୟ ଏବେ ପଡ଼ୁଛି। ଆଇସ୍କ୍ରିମ୍ଠୁ ନେଇକି ପାଣି, ବାକି ଅଲଗା ସ୍ନାକ୍ସ ଆଇଟମ୍ ମଧ୍ୟ ଏଠାରେ ମିଳୁଛି। ପାଖାପାଖି ଏରିଆର ଭାଇମାନେ ଏଠାରେ ଆସି ବ୍ୟବସାୟ କରୁଛନ୍ତି।
ସାଙ୍ଗମାନେ, ଆମେ ତ ଏବେ ବାଲିଡିହା ଡ୍ୟାମ୍ ବୁଲିଲେ, କେମିତି ଲାଗିଲା ଆପଣମାନେ ନିଶ୍ଚିତ ମତାମତ ଦେବେ। ନିଶ୍ଚିତ ଛୋଟ ଜାଗାଟେ ହେଲେ ମଧ୍ୟ ମୟୂରଭଞ୍ଜର ଗୋଟେ ଭଲ ଡ୍ୟାମ୍ ଭାବରେ ପରିଚିତ। ବହୁତ ଲୋକ ଏଠିକି ଆସନ୍ତି ବୁଲିବା ପାଇଁ। ବହୁତ ମାନେ ଓଡ଼ିଶା ନାହିଁ, ଓଡ଼ିଶା ବାହାରୁ ବି ବହୁତ ଲୋକ ଏଠିକି ଆସନ୍ତି। ନିଶ୍ଚିତ ରୂପେ ଆପଣଙ୍କ କମେଣ୍ଟ ମାଧ୍ୟମରେ ନିଜ ମତାମତ ଦେବେ। ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।